ମାନେ ଆଜ୍ଞା କାନ୍ଦୁଛନ୍ତି ଆଜିକାଲି ଓଡ଼ିଶାରେ। କହୁଛନ୍ତି ଆମକୁ IAS officer ମାନେ କହୁଛନ୍ତି ଲୋକଙ୍କର ସମସ୍ୟାରେ ମୁଣ୍ଡ ପୁରାନ୍ତୁ ନାହିଁ।
ଆମେ ସେଇ ପଏଣ୍ଟ ଉପରେ ବି ଏବେ ବି ଷ୍ଟିକ୍ ଅଛୁ। ଅନେକ ଜିଲ୍ଲାରେ କଟନୀ ଛଟନୀ ଆଦୌ ହେଇନାହିଁ, କିନ୍ତୁ ଅନେକ ଜିଲ୍ଲାରେ ମିଲରମାନଙ୍କ ମନମାନି ହେଉଛି ଆଉ ସେମାନେ ଜିଦି ହେଉଛନ୍ତି ଯେ 6 କେଜି, 7 କେଜି, 8 କେଜି ଆମେ ସେ ଏତେ ଟଙ୍କା ପାଇଗଲେ କୃଷକମାନେ, ଆମେ କ'ଣ ପାଇଲୁ? ମୋତେ ଜଣେ ମିଲର କହିଲା, ସିଏ ଏତେ ପାଇଗଲେ, ଆମେ କ'ଣ ପାଇଲୁ? ଆମେ କିଛି ପାଇବା ଦରକାର। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମାନେ କିଛି ଜାଗାରେ ଜଣେ IAS officer ମଧ୍ୟ କହୁଛନ୍ତି ଯେ କୃଷକ ଆଉ ମିଲରମାନଙ୍କ ଭିତରେ ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଆପଣ ମୁଣ୍ଡ ଖେଳାନ୍ତୁନି, ସେମାନେ ଆପେ ନେଇଯିବେ। ମୁଁ କହିଲି, ତାହେଲେ ଆମର ପଲିସି ବାବଦରେ କ'ଣ ହେବ? What about our policy? ମାନେ ଆଶ୍ଚର୍ଯ୍ୟ, ମାଇଣ୍ଡ ସେଟଅପ୍ଟା ସେଇଭଳିଆ ଅଛି। ସମସ୍ତଙ୍କୁ ଚେଞ୍ଜ କଲା ବେଳକୁ ସମୟ ଲାଗୁଛି। ମୁଁ ଭାବୁଛି ସମୟ ଟିକେ ଲାଗିବ, କିନ୍ତୁ ଏବେ ବି କହୁଛି କଟନୀ ଛଟନୀ ହେବ ନାହିଁ। ଆଉ ଯିଏ ବି କଟନୀ ଛଟନୀ ପାଇଁ ଯେଉଁ ଯେତେ ବଡ଼ ଅଫିସର ହଉନା କାହିଁକି, ଯଦି କଟନୀ ଛଟନୀ ପାଇଁ ସହଯୋଗ କରୁଛନ୍ତି, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁ ମିଲର ମାନେ କଟନୀ ଛଟନୀ ପାଇଁ ଜିଦ୍ କରୁଛନ୍ତି, ସେ ମିଲକୁ ନିଶ୍ଚିତ ଭାବରେ ବ୍ଲାକ୍ ଲିଷ୍ଟେଡ୍ କରିଦେବୁ ଆମେ, ଏଥିରେ କିଛି ଭାବିବାର ନାହିଁ।
ଧନ୍ୟ ମୋହନ ମାଝୀ ସରକାରର ଟାଣୁଆ ମନ୍ତ୍ରୀ, କଥା କୁହା ମନ୍ତ୍ରୀ, ଜିଭ ଖଳଖଳ ହେଉଥିବା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମିଡ଼ିଆ ଆଗରେ କହୁଛନ୍ତି, ତାଙ୍କୁ କୁଆଡ଼େ ଜଣେ IAS officer କହିଲେ ଯେ ଆଜ୍ଞା ଆପଣ ଏ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। କେଉଁ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ? ନାଇଁ, ମିଲର ଏବଂ ଚାଷୀମାନଙ୍କ ଭିତରେ ଯେଉଁ ଧାନ କିଣା କାରବାର ଚାଲିଛି, ଏଥିରେ ମୁଣ୍ଡ ପୁରାନ୍ତୁ ନାହିଁ। କ'ଣ ମୁଣ୍ଡ ପୁରାନ୍ତୁ ନାହିଁ? ଓଡ଼ିଶା ସରକାର କହିଲେ ଯେ ଆମେ 800 ଟଙ୍କା ଚାଷୀମାନଙ୍କୁ ବୋନସ୍ ଦେଉଛୁ, 800 ଟଙ୍କା ଚାଷୀମାନଙ୍କୁ ବୋନସ୍ ଦେଉଛୁ ବୋଲିକିରି କହିକିରି FAQ ମାନର ଧାନ କିଣିବା ବାହାନାରେ 8ରୁ 12 କିଲୋ ପର୍ଯ୍ୟନ୍ତ ଧାନ କାଟି ଦିଆହେଉଛି। ଅର୍ଥାତ୍ କୁଇଣ୍ଟାଲ ପିଛା 8ରୁ 12 କିଲୋ ଧାନର ପଇସା କାଟି ଦିଆହେଉଛି। ଯାହା କଟା ହେଉଛି ଠିକ୍ ସେତିକି ବୋନସ୍ ଭାବରେ ଆପଣ ଦେଉଛନ୍ତି। ଦେଲ ଯାହା ନେଲ ତାହା, ମୁଁ ନିମିତ୍ତ ମାତ୍ର। ଠାକୁର ପରମହଂସ ଅଭିରାମ ପରମହଂସଙ୍କର ଗୋଟେ ଚମତ୍କାର ଭଜନ ଅଛି। ଭାଇ, ଯାହା ଦେଇଛ ବୋନସ୍ ଭାବରେ, ଯାହା ଦେଲ ତାକୁ କଟନୀ ଛଟନୀ କରିକିରି ଖାଇଗଲ, ଆଉ ମୋତେ କହୁଛ କ'ଣ ପ୍ରଚାର କରୁଛ ଚାଷୀ ମୁହଁରେ ହସ ଫୁଟିଲା। ମିଲର ଆଉ ସରକାରୀ ଅଫିସରଙ୍କର ମଧୁଚନ୍ଦ୍ରିକା ଚାଲିଛି। ମନ୍ତ୍ରୀଙ୍କର କଥାରୁ ଗୋଟେ କଥା ସ୍ପଷ୍ଟ, ମନ୍ତ୍ରୀ ଆସିକରି ଆମ ଆଗରେ କାନ୍ଦୁଛନ୍ତି ଅସହାୟ ହେଇକରି। ଅବଶ୍ୟ ମନ୍ତ୍ରୀଙ୍କର କାନ୍ଧରେ ଟିକେ ସାନ୍ତ୍ୱନା ଦେବା ପାଇଁ ଝାଞ୍ଜ ପିଟା ଗଣମାଧ୍ୟମ କହୁଛି, ନାଇଁ ନାଇଁ ଆଜ୍ଞା, ମନ୍ତ୍ରୀଙ୍କର କଥାରେ ଅଫିସର ମାନେ ଥରହର ହେଇଯାଉଛନ୍ତି। ଆଚ୍ଛା, ଜଣେ ମନ୍ତ୍ରୀ ସିନା କାନ୍ଦିଲେ କହିବା ହଉ ଠିକ୍ ଅଛି, ଏ ମନ୍ତ୍ରୀଙ୍କର ଟିକେ ଅପାରଗତା ଅଛି ବୋଧେ, ବିଶେଷ କିଛି ଜାଣିନାହାନ୍ତି। ଆଉ ଜଣେ ମନ୍ତ୍ରୀ ବି ଯାଇକରି ଅଫିସରଙ୍କୁ ଗାଳି କରୁଛନ୍ତି, ଏଇ ଭାବ ନାହିଁ ଯେ ପୁରୁଣା ସରକାର ଚାଲିଛି। ଭାଇ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ଭାଇ ଭାଇ ବୋଲି କହିବା ମାନେ ମନ୍ତ୍ରୀମାନଙ୍କୁ, ମନ୍ତ୍ରୀମାନେ ହେଉଛନ୍ତି ମାନ୍ୟବର। ମାନ୍ୟବର ମନ୍ତ୍ରୀ, ଆପଣଙ୍କ କଥା ଅଧିକାରୀ କେତେବେଳେ ମାନିବ ନାହିଁ ମୋତେ ଟିକେ କହିଲେ? ଦୁଇଟି ପୃଷ୍ଠଭୂମିରେ ସରକାରୀ ଅଧିକାରୀମାନେ ମନ୍ତ୍ରୀଙ୍କର କଥା ମାନନ୍ତି ନାହିଁ। ପ୍ରଥମ କଥା ହେଉଛି, ମନ୍ତ୍ରୀ ଯଦି କିଛି ବେଆଇନ ନିର୍ଦ୍ଦେଶ ଦେଉଥିବେ, ମନ୍ତ୍ରୀ ଯେଉଁ କଥା କହୁଥିବେ ତାର ଯଦି କୌଣସି ଆଇନଗତ ଆଧାର ନଥିବ, ତାହେଲେ ସରକାରୀ ଅଧିକାରୀ ସିଧାସଳଖ ମନା କରିଦେବେ, ଆଜ୍ଞା ଏଇଟା ଆଇନରେ ନାହିଁ, ଆପଣ ବେଆଇନ ନିର୍ଦ୍ଦେଶ ମୋତେ ଦେଇପାରିବେ ନାହିଁ, ଆପଣଙ୍କର ବେଆଇନ ନିର୍ଦ୍ଦେଶ ମୁଁ ମାନିବି ନାହିଁ। କାରଣ ଅମଲାତନ୍ତ୍ର ଜାଣିଛି ଆଇନ କ'ଣ, ଆଇନ ଅନୁଯାୟୀ ସେମାନେ କାମ କରିବେ, ମନ୍ତ୍ରୀଙ୍କର ନିର୍ଦ୍ଦେଶ ଆଇନ ଅନୁଯାୟୀ ଚାଲିବ। ଆଉ ଗଣେଶ୍ୱର ବେହେରା ଆମର ବିଜେଡ଼ି ବିଧାୟକ କହିଲେ ଯେ ମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେଇଟା ନିର୍ଣ୍ଣାୟକ। ନାହିଁ, ମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ମନ୍ତ୍ରୀ ଯାହା ନିର୍ଣ୍ଣୟ କରିବେ ସେଇଟା ଆଇନାନୁମୋଦିତ ହେଇଥିବା ଦରକାର। ଯଦି ଆଇନ ବିରୁଦ୍ଧରେ ମନ୍ତ୍ରୀ ନିର୍ଦ୍ଦେଶ ଦେଉଥିବେ, ତାହେଲେ ସରକାରୀ ଅଧିକାରୀ ତାକୁ ପ୍ରତ୍ୟାଖ୍ୟାନ କରିବାର କ୍ଷମତା ତାଙ୍କର ଅଛି। ଦ୍ୱିତୀୟ କଥା ହେଉଛି, ମନ୍ତ୍ରୀଙ୍କର କଥାକୁ ଅଫିସର ସେତେବେଳେ ଅଣଦେଖା କରିବେ ଯେତେବେଳେ ମନ୍ତ୍ରୀଙ୍କର ଉପରିସ୍ଥ ଅଧିକାରୀ ସରକାରୀ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଥିବେ। ତାହେଲେ ମନ୍ତ୍ରୀଙ୍କର ଉପରେ କିଏ? ମନ୍ତ୍ରୀଙ୍କ ଉପରେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯଦି କହିଥିବେ ଅଧିକାରୀମାନଙ୍କୁ ଯେ ତମେ ମନ୍ତ୍ରୀଙ୍କ କଥା ଶୁଣିବ ନାହିଁ, ତାହେଲେ ଅଧିକାରୀ ଶୁଣିବେ ନାହିଁ। ଇଏ ତେଣୁ ଦୁଇଟା ଭିତରୁ ଗୋଟେ କଥା ହେଇଛି। କେଉଁଟା ସତ? ମନ୍ତ୍ରୀ ବେଆଇନ ନିର୍ଦ୍ଦେଶ ଦେଉଛନ୍ତି ନା ମନ୍ତ୍ରୀମାନଙ୍କର କଥା ନ ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ନିର୍ଦ୍ଦେଶ ଦେଇଛନ୍ତି? ଏ ଦୁଇଟା ଭିତରୁ କେଉଁଟା ସତ, ଆମକୁ ସେଇଟା ଦେଖିବାକୁ ପଡ଼ିବ, ସେଇଟା ବୁଝିବାକୁ ପଡ଼ିବ ଯେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଯେଉଁ ଅଧିକାରୀ କହିଲେ ଯେ ତମେ ମୁଣ୍ଡ ଖେଳାଅ ନାହିଁ, ସିଏ ଏତେ ଶକ୍ତିଶାଳୀ ଅଧିକାରୀ ହେଇନଥିବେ ଯଦି ତାଙ୍କର କଥା ପଛରେ ଉପରିସ୍ଥ ଅଧିକାରୀ ବା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ନିର୍ଦ୍ଦେଶ ନଥିବ। ଏବେ ଗୋଟିଏ କଥା ଶୁଣିବାକୁ ମିଳୁଛି, ପାୱାର କରିଡରରେ ଗୋଟେ କଥା ଚର୍ଚ୍ଚା ହେଉଛି ଯେ ମନ୍ତ୍ରୀମାନେ କୁଆଡ଼େ ବେଲଗାମ ହେବା ଆରମ୍ଭ କରିଛନ୍ତି। ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଖାତିର କରୁନାହାନ୍ତି, ତେଣୁ ମନ୍ତ୍ରୀମାନଙ୍କର କାର୍ଯ୍ୟକଳାପ ଉପରେ ଲଗାମ କଷିବା ପାଇଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଅଧିକାରୀମାନଙ୍କୁ ଅଲିଖିତ ନିର୍ଦ୍ଦେଶ ଦିଆହେଇଛି ଯେ ମନ୍ତ୍ରୀ ଯାହା କହିବେ ତାକୁ ମାନିବାର ନାହିଁ। କାରଣ ଅନେକ ମନ୍ତ୍ରୀଙ୍କ ନାଁରେ ବିଡ଼ା ବିଡ଼ା ଅଭିଯୋଗ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ପହଞ୍ଚିଛି ଯେ ଜଣେ ମନ୍ତ୍ରୀ ଏକାଧିକ ଗାଡ଼ି ଚଢ଼ୁଛନ୍ତି। କାରଣ ଅନେକ ମନ୍ତ୍ରୀ ଦୁଇ ଚାରିଟା ପାଞ୍ଚଟା ବିଭାଗ ଦାୟିତ୍ୱରେ ଅଛନ୍ତି, ପ୍ରତି ବିଭାଗରୁ ଏକାଧିକ ଗାଡ଼ି ମନ୍ତ୍ରୀମାନଙ୍କ ନାଁରେ ଆଲର୍ଟ କରାହେଇଛି। ଏ ସମ୍ପର୍କରେ ତଥ୍ୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ପହଞ୍ଚିଛି। ଏମିତି ଅନେକ କଥା ଅଛି, ଏମିତି ଅନେକ ପେଢ଼ି ଅଛି ଯେଉଁଟା ଖୋଲିବ ଆସ୍ତେ ଆସ୍ତେ। ଏବଂ ବଡ଼ ଅଜବ ସରକାର ଚାଲିଛି ଓଡ଼ିଶାରେ। ନୋଟିଫିକେସନ୍ ବାହାରୁଛି ଗୋଟେ, ହେଉଛି ଆଉ ଗୋଟେ। ଏବଂ ଆପଣ ଦେଖିଥିବେ ଯେ ଇତିମଧ୍ୟରେ ଅନେକ ନିଷ୍ପତ୍ତି ସରକାର ନେଇଛନ୍ତି ଯାହାର କୌଣସି ଠିକ୍ ଠିକଣା ନାହିଁ। ପୁରୀ ଗଜପତି ମହାରାଜାଙ୍କର ତାଙ୍କର ଯେଉଁ ସମ୍ମାନ, ତାଙ୍କର ଯେଉଁ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିକିରି ତାଙ୍କର ସବୁ କ୍ଷମତା ଅପହରଣ କରି ନେଇକରି ତାଙ୍କ ଜାଗାରେ ବର୍ତ୍ତମାନ ମୁଖ୍ୟ ଶାସନ ସଚିବଙ୍କୁ ପୁରୀ ଶ୍ରୀମନ୍ଦିରର କାର୍ଯ୍ୟକାରୀ ଅଧ୍ୟକ୍ଷ କରାହେଇଛି। ଇଏ ଗୋଟେ କଥା ଆକ୍ଚୁଆଲି। ଇଏ ଆଉ ଗୋଟେ, ଯେଉଁମାନେ ସନାତନୀ ସନାତନୀ ହେଉଛନ୍ତି ସେମାନଙ୍କୁ ଏ କଥା ବାଧୁନାହିଁ ଯେ ଗଜପତି ମହାରାଜାଙ୍କର ସବୁ କ୍ଷମତା କ୍ଷୁଣ୍ଣ କରିଦିଆହେଇଛି। ଛାଡ଼ନ୍ତୁ, ସେ ପ୍ରସଙ୍ଗକୁ ଆଉ ଦିନେ କେବେ ଆଲୋଚନା କରିବା। କିନ୍ତୁ ମନ୍ତ୍ରୀମାନେ ଯେଉଁ କାନ୍ଦୁଛନ୍ତି, ମନ୍ତ୍ରୀମାନେ ଅଫିସରମାନଙ୍କୁ ମାନେ ଆମକୁ ମାନୁନାହାନ୍ତି ବୋଲିକିରି, ମନ୍ତ୍ରୀମାନଙ୍କର କଥା ଅଫିସରମାନେ ମାନୁନାହାନ୍ତି ବୋଲିକିରି କହିକିରି ଏ ଯେଉଁ କାନ୍ଦ ବୋବାଳି ଚାଲିଛି, ଏ କାନ୍ଦ ବୋବାଳି ପଛରେ ଅନେକ କାରଣ ଅଛି। କେବଳ ଗଣମାଧ୍ୟମରେ ଗୋଟେ ନାଟକବାଜି ଚାଲିଛି ଯେ ମନ୍ତ୍ରୀଙ୍କର କଥାରେ ଅଫିସର ଥରହର, କେହି ଥରହର ହେଉନାହାନ୍ତି। ଅସଂଖ୍ୟ ବଦଳି ନିର୍ଦ୍ଦେଶ ଇତିମଧ୍ୟରେ ବାହାରିଲାଣି ଏବଂ ବାତିଲ ମଧ୍ୟ ହେଲାଣି। ବଦଳି ନିର୍ଦ୍ଦେଶ ବାହାରୁଛି, କିନ୍ତୁ ବଦଳି ନିର୍ଦ୍ଦେଶର ଯେଉଁ ବାତିଲ ହେଉଛି ସେ ବିଷୟରେ କେହି ଜାଣୁନାହାନ୍ତି। ଗୋଟେ ଅଦ୍ଭୁତ ସରକାର ଚାଲିଛି ଓଡ଼ିଶାରେ। ନୋଟିଫିକେସନ୍ ବାହାରୁଛି ଗୋଟେ, କାର୍ଯ୍ୟକ୍ରମ ହେଉଛି ଆଉ ଗୋଟେ। ଏବଂ ୟା ଭିତରେ ନୂଆ ଗୋଟେ କଥା ଘଟିଲାଣି। ବିଜେପି ସରକାରର ମନ୍ତ୍ରୀମାନେ କହିବାକୁ ଚାହୁଁଛନ୍ତି ଯେ ଅଫିସରମାନେ ଆଜ୍ଞା ଆମ କଥା ମାନୁନାହାନ୍ତି, ଏମାନେ ସେ ପୁରୁଣା ସିଷ୍ଟମରେ ଅଛନ୍ତି। 8 ମାସ ବିତିଗଲାଣି, ସେଇ ସମାନ କଥା ଯେ ଅଫିସରମାନେ ପୁରୁଣା ସିଷ୍ଟମରେ ଅଛନ୍ତି। ସେମାନେ ଭାବୁଛନ୍ତି ଏବେ ମଧ୍ୟ ଓଡ଼ିଶାରେ ବିଜେଡ଼ି ସରକାର ଚାଲିଛି। ପ୍ରକାରାନ୍ତରେ କେହି କେହି କହିବାକୁ ଚାହୁଁଛନ୍ତି ଯେ ଆଜି ମଧ୍ୟ ପାଣ୍ଡିଆନ ସିଷ୍ଟମ ଚାଲିଛି। ତମେ କେଡ଼େ ପାରଙ୍ଗମ କି ହୋ? 8 ମାସ ହେଲାଣି, ଯଦି ପୁରୁଣା ସିଷ୍ଟମଟାକୁ ବଦଳାଇ ପାରୁନ, କ'ଣ ସବୁ ଅଫିସର ବଦଳେଇବ ଓଡ଼ିଶାରୁ? କେତେ ଅଫିସର ଆଣିବ ଦିଲ୍ଲୀରୁ? ଯେଉଁ ଅଫିସର ଆଣିବ ସେଇ ସମାନ କଥା ହେବ। ଅଫିସରଙ୍କ ଉପରେ ରାଗିଲେ, ଅଫିସରମାନଙ୍କୁ ଶୋଧିଲେ କାମ ଆଗକୁ ଯିବ? ଭାଇ, ମନ୍ତ୍ରୀ ଭାବରେ ପଢ଼ାଶୁଣା କର, ସିଷ୍ଟମଟାକୁ ବୁଝ, ବ୍ୟୁରୋକ୍ରାସିଟାକୁ ବୁଝ।
ଟିମ୍ ଲିଡର ହୁଅ। ଟିମ୍ ଲିଡର ନହେଲେ କାମ ହୁଏ ନାହିଁ। ମନ୍ତ୍ରୀ କାମ କରିପାରିବେ ନାହିଁ। ମନ୍ତ୍ରୀଙ୍କୁ ଗୋଟେ ସରକାରୀ ବ୍ୟବସ୍ଥା ଭିତରେ ହିଁ କାମ କରିବାକୁ ପଡ଼ିବ। ମନ୍ତ୍ରୀ ତାଙ୍କର କର୍ମୀମାନଙ୍କୁ ଆଣିକରି ବସେଇ ପାରିବେ ନାହିଁ ସେକ୍ରେଟେରିଏଟ୍ ଭିତରେ। ଏବେ କୁହାହେଲାଣି ଆଉ ଗୋଟେ କଥା ଯେ ପ୍ରତି ମନ୍ତ୍ରୀଙ୍କର ଜଣେ ଜଣେ ଉପଦେଷ୍ଟା ରହିବେ, ସେମାନେ ଆଉ ଗୋଟେ ସଂଗଠନରୁ ଆସିବେ। ହେଲେ ସେ ଉପଦେଷ୍ଟା ରହିବେ ଯେ, ଉପଦେଷ୍ଟାଙ୍କର ଭୂମିକା ସବୁବେଳେ ସୀମିତ। ଉପଦେଷ୍ଟା ସଚିବ ହେଇପାରିବେ ନାହିଁ। ପ୍ରକାଶ ମିଶ୍ରଙ୍କୁ ଉପଦେଷ୍ଟା କରାହେଇଛି। ଆଜ୍ଞା, ଆପଣ ଉପଦେଷ୍ଟା, ଆପଣଙ୍କର ପାହ୍ୟା କ୍ୟାବିନେଟ୍ ମନ୍ତ୍ରୀ ରହିପାରେ, ବଟ୍ ନିର୍ଣ୍ଣାୟକ ଆପଣ ନୁହନ୍ତି। ନିର୍ଣ୍ଣାୟକ ସଚିବମାନେ ହିଁ ହେବେ। ତେଣୁ ସଚିବମାନଙ୍କୁ ନିୟନ୍ତ୍ରଣରେ ଯଦି ଆପଣ ରଖିପାରୁନାହାନ୍ତି, ତାହେଲେ ସେଇଟା ଆପଣଙ୍କର ଅପାରଗତା। ସେଥିପାଇଁ ଆଉ କାହାକୁ ଗାଳି କରନ୍ତୁ ନାହିଁ। ଆଉ କାହାକୁ ଗାଳି କରିକରି ଆପଣ ନିଜେ ନିଜର ଦୁର୍ବଳତାକୁ ଦେଖାଉଛନ୍ତି। ଏ ଯେଉଁ ମନ୍ତ୍ରୀମାନଙ୍କର ଯେଉଁ କାନ୍ଦ ଚାଲିଛି, କାନ୍ଦ ବୋବାଳି ଚାଲିଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଆପଣମାନେ ନିଜେ ନିଜର ଅପାରଗତା, ନିଜର ଦୁର୍ବଳତାକୁ ପ୍ରମାଣପତ୍ର ଦେଉଛନ୍ତି। ଆପଣଙ୍କର ଅପାରଗତାର ପ୍ରମାଣପତ୍ର ଆପଣ ନିଜେ ଦସ୍ତଖତ କରୁଛନ୍ତି, କାହାକୁ କିଛି କହିବାର ନାହିଁ। ଆଜ୍ଞା, ଯଦି ଅଧିକାରୀ, ସରକାରୀ ଅଧିକାରୀମାନଙ୍କୁ ଆପଣ ଭାବୁଛନ୍ତି ଯେ ବେଇଜ୍ଜତ କରିକରି ମିଡ଼ିଆ ଆଗରେ ତାଙ୍କୁ ଶୋଧିଦେଲେ ସେମାନେ ଆପଣଙ୍କର ସବୁ କଥା ମାନିଯିବେ, ସେଇଟା ହେବ ନାହିଁ। ଅମଲାତନ୍ତ୍ର ହେଉଛି ସେ ଜାଣିଛି ଯେ କେଉଁଟା ଆଇନ, କେଉଁଟା ବେଆଇନ, କେଉଁଟା ମୋଡ଼ାଯିବ, କେଉଁଟା ସିଧା ହେବ, କେଉଁ କାମ କରିବାକୁ ଗଲେ ଆଙ୍ଗୁଠି ବଙ୍କା କରିବାକୁ ପଡ଼ିବ, ତାଙ୍କୁ ଜଣା। ଏବଂ ସେମାନଙ୍କୁ ଜାଣିବାକୁ ହେଲେ ଆପଣଙ୍କୁ ସେମାନଙ୍କର ତରିକା ଆପଣାର କରିବାକୁ ପଡ଼ିବ। ଛାଡ଼ନ୍ତୁ, ମନ୍ତ୍ରୀ ଆପଣ, ଅଧିକାରୀ ଆପଣଙ୍କର, ହେଲେ ଓଡ଼ିଶାବାସୀ ଆଜ୍ଞା ଆପଣଙ୍କର ଅପାରଗତାର ଦଣ୍ଡ ଭୋଗୁଛନ୍ତି। ଲୋକଙ୍କ ପାଖରେ କୌଣସି ଯୋଜନା ସଠିକ୍ ଭାବରେ ପହଞ୍ଚି ପାରୁନାହିଁ। ମନ୍ତ୍ରୀ ଏବଂ ଅଧିକାରୀମାନଙ୍କ ଭିତରେ ଯେଉଁ ଟଣା ଓଟରା ଚାଲିଛି, ତାର ପରିଣତି ହେଉଛି ଯେ ସାରା ଓଡ଼ିଶାର ଜନତା ତ୍ରାହି ତ୍ରାହି ଡାକୁଛନ୍ତି, ଲୋକ ଭୋ ଭୋ ହେଇକରି କାନ୍ଦୁଛନ୍ତି। ସୁଭଦ୍ରା ଯୋଜନା ଲୋକ ପାଇଛନ୍ତି, ଏବେ କୁହାହେଉଛି ତାଙ୍କଠୁ ଛଡ଼େଇ ନିଆଯିବ। ବ୍ୟାଙ୍କ ଗୁଡ଼ିକର ଅବସ୍ଥା ଆହୁରି ଭୟାନକ। ଛାଡ଼ନ୍ତୁ, ଖଜୁରୀ ଗଛର କି ଗୁଣ ଗାଇବେ, ମୂଳରୁ ପାହାଚ ପାହାଚ, ଏତେ ପାହାଚର କେତେ ଗୁଣ ଗାଇବେ? ତେବେ ମନ୍ତ୍ରୀ ଯେହେତୁ କାନ୍ଦୁଛନ୍ତି, ତାଙ୍କୁ ଆମେ ସାନ୍ତ୍ୱନା ଦେବା। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବହୁତ ମାନେ ବହୁତ ଭଲ ଭାଷଣ ଦେଉଥିଲେ, ଏବେ କାନ୍ଦୁଛନ୍ତି, ଅସହାୟତା ପ୍ରକାଶ କରୁଛନ୍ତି। ଦେଖାଯାଉ ସେ ଅସହାୟ ହେଉଛନ୍ତି ନା ତାଙ୍କର କଥାରେ ଅଧିକାରୀମାନେ ଥରହର ହେଉଛନ୍ତି। ଯେଉଁ ଗଣମାଧ୍ୟମର ପ୍ରତିନିଧି କହୁଥିଲେ ଯେ ପୁରା ସେକ୍ରେଟେରିଏଟ୍ ଥରହର କରିଦେଉଛନ୍ତି ମନ୍ତ୍ରୀ, ଦେଖାଯାଉ କିଏ ଥରହର ହେଉଛି, ମନ୍ତ୍ରୀ ଥରହର ହେଉଛନ୍ତି ନା ଅମଲାତନ୍ତ୍ର ଥରହର ହେଉଛି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।